ଆରେ ବାପରେ ଗାଇସ୍, ମୁଁ ଭାବି ବି ନଥିଲି ଏତେ ବଡ଼ ଗୋଟେ ହନୁମାନ। Hello friends, welcome to my blog. Friends, ମୁଁ ଏବେ ଯାଉଛି ମାତା ମଠ ପୁରୀର, ଯେଉଁଠି ରହିଛି ଓଡ଼ିଶାର ସବୁଠୁ ବଡ଼ ଚୈତନ୍ୟଙ୍କ ଷ୍ଟାଚୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ତ ଏଠି ରହିଲା ମାତା ମଠ, ଶ୍ରୀ ଗୌରବିହାର ଆଶ୍ରମ, ପୁରୀ। ଚାଲନ୍ତୁ ଭିତରକୁ ଯିବା।
ଯେତେବେଳେ ଆପଣ ମାତା ମଠକୁ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରୁ କରୁ ଦେଖିବା ପାଇଁ ପାଇବେ ନୃତ୍ୟ ଗଣେଶ। ଗଣେଶଙ୍କୁ ଦର୍ଶନ କରିକି ଟିକେ ଆଗକୁ ବଢ଼ିଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଜଗନ୍ନାଥଙ୍କ ଗୋଟେ ବହୁତ ସୁନ୍ଦର ପ୍ରତିମା। ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ବଢ଼ିଲି ଆଗକୁ।
ଏବେ ନ୍ୟୁଲି କନଷ୍ଟ୍ରକ୍ସନ୍ ସବୁ କାମ ଚାଲିଛି। ମୁଁ ଯେବେ ଆଗରୁ ଆସିଥିଲି, ଏଇସବୁ କାମ ଚାଲିନଥିଲା, ସେତେବେଳେ ପୁରା କମ୍ପ୍ଲିଟ୍ ଥିଲା। ଏବେ ପୁଣି ନ୍ୟୁଲି କାମ ଷ୍ଟାର୍ଟ ହେଉଛି ଆଉଥରେ। ଏଠି ସବୁ ବସିବା ପାଇଁ ଜାଗା କରାହେଇଛି। ଏଠି କୃଷ୍ଣ ସୁଦାମାଙ୍କ ମିଳନ। ଏଇପଟେ ପୁଣି ଗୋଟେ ଗେଟ୍, ତା ସହିତ ମାତା ସରସ୍ୱତୀ ଏଠି ଅଛନ୍ତି। ଏଠି ପ୍ରଭୁ ଶ୍ରୀ ଚୈତନ୍ୟ ଅଛନ୍ତି। ଶ୍ରୀ ଚୈତନ୍ୟଙ୍କ ଛଡ଼ା ସେପଟେ ରହିଛନ୍ତି ଗଣେଶ। ଏଠି ରହିଛନ୍ତି କିଛି ଠେକୁଆ। ଓହୋ, ଆରେ ବାह! ଏଠି ରହିଛି ଶ୍ରୀ ରାଧାରାଣୀଙ୍କ ପାଦ ସେବା। ପାଦ ସେବା କରୁଛନ୍ତି ଶ୍ରୀ ରାଧାରାଣୀଙ୍କ। କେତେ ବଢ଼ିଆ ଦେଖାଯାଉଛି ନା? ଓକେ। ଏଠି ରହିଛନ୍ତି ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ପ୍ରଭୁ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦଙ୍କ ପରେ, ଆରେ ବାପରେ ଗାଇସ୍, ମୁଁ ଭାବି ବି ନଥିଲି ଏତେ ବଡ଼ ଗୋଟେ ହନୁମାନଙ୍କ ପ୍ରତିମା ରହିଛି ଏଠି। ଏଠି ରହିଛନ୍ତି ଶ୍ରୀରାମ, ତାଙ୍କ ଆଗରେ ପ୍ରଭୁ ହନୁମାନ। ଏତେ ବଡ଼ ବଡ଼ ଷ୍ଟାଚୁ ରହିଛି। ଏଇ ଜାଗାରେ ରହିଛନ୍ତି ବିଷ୍ଣୁ ଆଉ ମାତା ଲକ୍ଷ୍ମୀ। ଅନନ୍ତ ଶୟନ। ଏଇ ପାଖରେ ଅଛି କାମଧେନୁ ଗାଈ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ରହିଛନ୍ତି ଏଠି। ଏଇ ପାଖରେ ଟିକେ ଦେଖନ୍ତୁ। ଗାଇସ୍, ମୁଁ ଆଗରୁ ମାତା ମଠ ଆସିଥିଲି, କିନ୍ତୁ କମ୍ପ୍ଲିଟ୍ ଏରିଆ ବୁଲି ନଥିଲି। ଆଜି ପୁରା କମ୍ପ୍ଲିଟ୍ ଏରିଆ ବୁଲୁଛି। ଏତେ ଜିନିଷ ଅଛି, ମାନେ ମୁଁ କହିପାରିବିନି, ଏକ୍ସପ୍ଲେନ୍ କରିପାରିବିନି। ବହୁତ ସାରା ଜିନିଷ ରହିଛି, ବହୁତ ବଢ଼ିଆ ବି ଲାଗୁଛି ଏଠି। ଏଠି ବି ପାଣି ପାଇଁ ସୁବିଧା ରହିଛି। ଆଉ ଏଠି ଲକ୍ଷ୍ମୀ ନୃସିଂହ ଗୋଟେ ପ୍ରତିମା ରହିଛି। ତାର ଠିକ୍ ସାଇଡ଼୍ରେ ଅଛି ଗୋଟେ ପଦ୍ମ ପୁଷ୍କରଣୀ। ଆଉ ମାତା ଲକ୍ଷ୍ମୀ ଅଛନ୍ତି ପୁରା ମଝିରେ, ତାଙ୍କୁ ଅନେଇକି ଅଛନ୍ତି ଗୋଟେ ତାଙ୍କର ବାହନ ହାତୀ।
କମ୍ପ୍ଲିଟ୍ ଏରିଆ ପୁରା ମସ୍ତ ରହିଛି।
ଆପଣ ଯେତେବେଳେ ବି ପୁରୀ ଆସୁଛନ୍ତି, ମାତା ମଠ ଆସିବାକୁ ଭୁଲିବେନି।
ଏଠି ରହିଲା ଭାଗବତ କଥା ମଣ୍ଡପ। ଶ୍ରୀକୃଷ୍ଣ ଯେତେବେଳେ ଗାଈ ଚରାଇବାକୁ ଆସୁଥିଲେ, ସେଇ ଟାଇମ୍ରେ ମାନେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶିକି ଗୋଟେ ଜାଗାରେ ବସିକି ଭୋଜନ ଖାଉଥିଲେ। ଏଠି ରହିଛି ଗୋଟେ ଶନିଙ୍କ ମନ୍ଦିର।
ଯଦି ଆପଣ ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ଯାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଓକେ।
ଏଇ ପାଖରେ ପାଞ୍ଚଟି ଜଗତଗୁରୁ ରହିଛନ୍ତି। ସମୁଦ୍ର ମନ୍ଥନ। ଓକେ, ଏଠି ଶିବଲିଙ୍ଗ ଗୋଟେ ରହିଛି, ବୁଦ୍ଧଦେବ। ଆରେ ବାহ, ଶ୍ରୀକୃଷ୍ଣ ଏବଂ ରାଧାରାଣୀ, ବହୁତ ବଢ଼ିଆ ଲାଗିଲା। ସେଠି ରହିଲା ସମୁଦ୍ର ମନ୍ଥନ। ଏଇ ଜାଗାରେ ପ୍ରଭୁ ଭୋଳା ବାବା ଅଛନ୍ତି। ଓକେ, ଏଇ ଜାଗାରେ ଶ୍ରୀକୃଷ୍ଣ ଆଉ ମା ରାଧାରାଣୀ। ଏଠି ରହିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଷଢ଼ଭୁଜ।
ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲିଣି ଶ୍ରୀ ଚୈତନ୍ୟଙ୍କ ଯେଉଁ ବଡ଼ ଷ୍ଟାଚୁ ରହିଛି ସେଇ ପାଖରେ।
ତ ପ୍ରତୀକ୍ଷାର ଅନ୍ତ ହେଇଛି, ମାନେ ମୁଁ ଆସି ପହଞ୍ଚାଇଛି ଶ୍ରୀ ଚୈତନ୍ୟଙ୍କ ସବୁଠୁ ବଡ଼ ମୂର୍ତ୍ତି ପାଖରେ। ଭାଇ, କେତେ ବଡ଼ ମୂର୍ତ୍ତି ରହିଛି ଦେଖିପାରୁଛନ୍ତି। ବିଶାଳ ମୂର୍ତ୍ତି। ଏଠି ରହିଛନ୍ତି ଗରୁଡ଼, ଭଗବାନ ବିଷ୍ଣୁଙ୍କୁ ନିଜ ପିଠିରେ ନେଇକି ଯାଉଛନ୍ତି। ଏଠି ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ଅବତାର ଦେଖାଯାଇଛି।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ପୁରୀର ମାତା ମଠ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।